ଭଣ୍ଡ ବାବା କାଶୀନାଥ ମିଶ୍ରଙ୍କର ଗୁମର ଧୀରେ ଧୀରେ ପଦାକୁ ଆସିଛି। ପ୍ରଥମେ ଏହି ସୂଚନା ଟିଭି 24x7 ବାବାଙ୍କର ଗୁମର ଖୋଲିଥିଲା, ଯେଉଁଟା କୁହାଯାଉଛି ଗ୍ରସେରୀ ହୋଲସେଲ୍ ଦୋକାନ। ତାପରେ ପୁଣି ଗୁମର ଖୋଲିଥିଲା ବାବାଙ୍କ କ୍ଲାଉଡ୍ କିଚେନ୍। କିନ୍ତୁ ଏବେ ଆଉ ଗୋଟେ ଯେଉଁ ଗୁମର ଖୋଲିବାକୁ ଯାଉଛି ସୂଚନା ଟିଭି 24x7, ସେଇଟା ହେଉଛି ବାବାଙ୍କର ପଟ୍ଟା। ଆମ ହାତରେ ପଡ଼ିଥିଲା ବାବାଙ୍କର ପଟ୍ଟା। ଯେତେବେଳେ ଆମେ ବାବାଙ୍କ ଯେଉଁ ଆଶ୍ରମ କୁହାଯାଉଛି ଶ୍ରୀ ବୈକୁଣ୍ଠ ଧାମ, ସେଇଠି ଯେତେବେଳେ ଆମର ସୁଟିଂ ଚାଲିଥିଲା, ଯେତେବେଳେ ଆମେ ବାବାଙ୍କର ବିଷୟରେ ଆମେ କଥା ହେଉଥିଲୁ ସେଇ ଗେଟ୍ ଆଗରେ, ସେଇଠି ଜଣେ ବାଳକ ଆସି ପହଞ୍ଚିଥିଲେ, ଯିଏକି ହାତରେ ପଟା ଧରିଥିଲେ। ଆମେ ତାକୁ ପଚାରିଥିଲୁ ତମେ କିଏ? ସେ କହିଥିଲେ ମୁଁ ଏଠିକାର ପୋଷ୍ଟମ୍ୟାନ୍। ଆଉ ସେ ପଟା କହିଲେ କି ପଟାରେ ଲେଖା ହେଇଛି ବାବା କାଶୀନାଥ ମିଶ୍ର।
ପୋଷ୍ଟମ୍ୟାନ୍।
ପୋଷ୍ଟମ୍ୟାନ୍।
ତାଙ୍କୁ ଗୋଟେ ପଟ୍ଟାଟା ଆସିଥିଲା ତ।
କାହାର?
ତାଙ୍କ ନାଁ କ'ଣ?
କାଶୀନାଥ।
କାଶୀନାଥ ମିଶ୍ର।
ମାନେ କି ପଟା, ମାନେ କାହା ନାଁରେ ପଟା?
ପଟା ତାଙ୍କ ନାଁରେ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ପୋଷ୍ଟମ୍ୟାନ୍, ମୋତେ କରନ୍ତୁ।
ତେଣୁ କଥା ଉଠୁଛି ଏ ଯେଉଁ ବାବା କାଶୀନାଥ ମିଶ୍ର ଏ ଯେଉଁ ପଟା, ଏ କେଉଁ ଜାଗାର ପଟା? ତେଣୁ ଏଟା ଯେଉଁ ଜାଗାରେ ଆଶ୍ରମ ସେ ଜାଗାର ପଟା ନୁହେଁ ତ? ନା ଏଇ ପଟାକୁ ହୁଏତ କୌଣସି ଭକ୍ତ ଦାନ ଦେଇନି ତ? କାରଣ ଆପଣ ୟା ପୂର୍ବରୁ ଜାଣିଥିବେ, ବାବାମାନେ ପ୍ରାୟ କହନ୍ତି ଭକ୍ତଙ୍କୁ କି ତମେ ଆମ ପାଖକୁ ଚାଲି ଆସ, ତମେ ଭଗବାନଙ୍କ ଶରଣକୁ ଚାଲି ଆସ, ଇଏ ଟଙ୍କା ପଇସା ଜମି ବାଡ଼ି କିଛି ଲାଭ ନାହିଁ। ହୁଏତ ସେଇ ଲୋଭରେ, ହୁଏତ ସେଇ ଆଶାରେ, ହୁଏତ ସେଇ ଭକ୍ତିରେ କେହି ଗୋଟେ ପଟା ହୁଏତ ବାବାଙ୍କ ନାମରେ କରିଥିବ। କଥା ଉଠୁଛି 1217/1362 ପ୍ଲଟ୍ ନମ୍ବରଟା କାହାର? ଇଏ ପଟା କିଏ ବାବାକୁ ଦାନ କରିଛି ନା ବାବା ଏମିତି ଅକ୍ତିଆର କରିଛନ୍ତି ନା କୌଣସି ଭକ୍ତ ଖୁସିରେ ଦାନ କରିଛି? ଆଉ ସବୁଠୁ ବଡ଼ କଥା ହେଲା କି ହୁଏତ ରାଜଧାନୀରେ ବାବା ଆଉ କୌଣସି ପ୍ଲଟ୍ ଖରିଦି ନାହାନ୍ତି ତ? ଯେତେବେଳେ ଆମେ ଏକଥା ଜାଣିବାକୁ ଚାହିଁଲୁ, ପୋଷ୍ଟମ୍ୟାନ୍ କିନ୍ତୁ ଆମକୁ ଆଭଏଡ଼ କରିଥିଲେ। ସେ କେବଳ ଗୋଟିଏ କଥା କହିଥିଲେ କି ପଟ୍ଟାରେ ଲେଖା ହେଇଛି କାଶୀନାଥ ମିଶ୍ର, ତେଣୁ ସେ କାଶୀନାଥ ମିଶ୍ରକୁ ହିଁ ଏ ପଟ୍ଟାଟା ଦେବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଜମିଟାକୁ ସେ ନିଜ ଦଖଲ କରିଥିଲେ, ଖାସ କରି ତାର ମାପଚୁପ ହେଲା ପରେ ଜଣାପଡ଼ିଲା କି ଏଟା ହେଉଛି ସରକାରୀ ଜମି। ସେଟା ଯେହେତୁ ଭାଙ୍ଗିବାର ଥିଲା ଆଶ୍ରମ, କିନ୍ତୁ ଏବେ ଷ୍ଟେ ଅର୍ଡ଼ର ଅଛି। ଏବେ ପଟ୍ଟା କାହାର? ଇଏ ପଟ୍ଟାରେ କିଏ ଦାନ କରିଛି ବାବାଙ୍କୁ ନା ବାବା ନିଜେ କାହାଠୁ ଜବରଦସ୍ତି ଅକ୍ତିଆର କରିଛନ୍ତି ନା କ'ଣ ରହିଛି ରହସ୍ୟ? ଯେମିତି ଜଣାପଡ଼ୁଛି ଗୋଟେ ପରେ ଗୋଟେ ଗୁମର ଖୋଲିଛି ଏଇ ସୂଚନା ଟିଭି। ପ୍ରଥମେ ଜାଣିଥିବେ ଆପଣଙ୍କର ଯେଉଁ କ୍ଲାଉଡ୍ କିଚେନ୍, ସେଇ ଗୁମରଟା ପ୍ରଥମେ ଖୋଲିଥିଲା ଏଇ ସୂଚନା 24x7। ତାପରେ ପୁଣି ବାବାଙ୍କ ଗ୍ରସରୀ ସପ୍ ଯେଉଁଟା ଥିଲା କୁହାଯାଉଛି, ସେଇଟା ମଧ୍ୟ ଏଇ ସୂଚନା ଟିଭି 24x7 ଖୋଲିଥିଲା। ଏବେ ଆଉ ଗୋଟେ ରହସ୍ୟ ଖୋଲିବାକୁ ଯାଉଛି, ପଟ୍ଟା କାହାର? ବାବାଙ୍କ ନାଁରେ ଥିବା ପଟ୍ଟା କିଏ ଦେଇଛି କି ବାବା କାହାଠୁ ଜବରଦସ୍ତି ଆଦାୟ କରିଛନ୍ତି କି କ'ଣ ରହିଛି? ଯେଉଁ ନିଜକୁ କହୁଥିବା କି ପଣ୍ଡିତ ଯେଉଁ କହୁଛନ୍ତି କାଶୀନାଥ ମିଶ୍ର, ସେ କାହାର ଏଟା ଅକ୍ତିଆର କରିଛନ୍ତି ପଟ୍ଟା? ପଟ୍ଟା କାହା ନାଁରେ ଅଛି? ଏ କୁହାଯାଉଛି ଏହି ପ୍ଲଟ୍ ନମ୍ବର 1217/1362 ଏଟା କାହାର? ଏଇଟା ବାବାଙ୍କୁ କିଏ ଭକ୍ତ ଦାନରେ ଦେଇଛନ୍ତି ନା ବାବା ନିଜ ନାମରେ ରଖିଛନ୍ତି କୌଣସି ପ୍ଲଟ୍, ନା ବାବା ତାଙ୍କର ସ୍ତ୍ରୀ କି ତାଙ୍କର ଝିଅ ନାଁରେ ପ୍ଲଟ୍ କରିଛନ୍ତି, କି ଭକ୍ତ କୌଣସି ଖୁସିରେ ଦାନ ଦେଇଛି, କି ଯେମିତି ଭଣ୍ଡ ବାବା କୁହାଯାଉଛି ଜବରଦସ୍ତି କାହାଠୁ ଆଦାୟ କରିଛନ୍ତି? ଏଇଟା ରହିଛି ପ୍ରଶ୍ନବାଚକ। ତେଣୁ ଆମେ ଏଇ ଦର୍ଶକ ଉପରେ ଛାଡ଼ିଦେଲୁ କି ସେମାନେ କହିବେ ଏ ଯେଉଁ ପ୍ଲଟ୍ଟା କେଉଁ ଜାଗାରେ ଅଛି, 1217/1362 ନମ୍ବର ପ୍ଲଟ୍ଟା କେଉଁ ଜାଗାର ଏବଂ ବାବାଙ୍କୁ କିଏ ଦାନ କରିଛି ନା କିଏ ବିକିଛି, ୟାର ଖୁବ୍ ଶୀଘ୍ର ଖୁଲାସା ଆପଣ ଦର୍ଶକ କରିବେ।